ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡିଶା ସରକାରଙ୍କ ଦ୍ୱାରା ଦାନଗଦି ବ୍ଲକରେ ଏକ ଶିବିରର ଆୟୋଜନ କରାଯାଇଛି। ଦାନଗଦି ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଅସ୍ଥି ଓ ଶଲ୍ୟ ବିଭାଗ, ଚର୍ମ, ନାସା, ଗଳା, କର୍ଣ୍ଣ, ଭେଷଜ, ଚକ୍ଷୁ ଏବଂ ମାନସିକ ଅନଗ୍ରସର ଆଦି ବିଭାଗର ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ଚିହ୍ନଟ କରାଯାଇଥିଲା। ସେମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଶିବିରରେ ସମୁଦାୟ 309 ଜଣଙ୍କର ନାମ ପଞ୍ଜୀକରଣ କରିଥିବା ବେଳେ 288 ଜଣ ପ୍ରମାଣପତ୍ର ପାଇଥିଲେ। ଶିବିରର କାର୍ଯ୍ୟ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା ଯୋଗ ଦେଇଥିଲେ। ସ୍ଥାନୀୟ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଶିବିରଟି ସମାପ୍ତ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଆୟୋଜନକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ପ୍ରଚାର ପ୍ରସାର ଅଭାବରୁ ବ୍ଲକର 23 ଗୋଟି ପଞ୍ଚାୟତରୁ ବହୁ ଭିନ୍ନକ୍ଷମ ଏହି ଶିବିରକୁ ଆସିପାରିନଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଶିବିରଟି 100% ସଫଳ ହୋଇନି ବୋଲି ଚର୍ଚ୍ଚା ହେଉଛି।
ଆଜି ଆମର କରୋନା କାଳ ପରେ ପ୍ରଥମ ଭୀମ ଭୋଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଚାଲିଛି, ସରିନାହିଁ। ଆମେ ଏହାର ପ୍ରଚାର ପ୍ରସାର ପାଇଁ ବହୁତ ପଦକ୍ଷେପ ନେଇଥିଲୁ ଏବଂ ବହୁତ ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ଆଜି ଏଠି ଅଂଶଗ୍ରହଣ କରିଛନ୍ତି। ଏବେ ଆପଣ ଜାଣିଛନ୍ତି ଆଉ ଯେଉଁ ପେପରର ଯେଉଁ ସାର୍ଟିଫିକେଟ୍ ସେଇଟା ଭ୍ୟାଲିଡ୍ ନାହିଁ। ଏବେ ଆମର ସ୍ମାର୍ଟ କାର୍ଡ଼, ଯେଉଁ UDID card ଆଜିକାଲି ଆସିଛି, ସେଇଟା ହିଁ ଏବେ ମ୍ୟାଣ୍ଡେଟରୀ ଅଛି। ତ ଗଣମାଧ୍ୟମରୁ ମୁଁ ଏହା ମଧ୍ୟ ଜଣାଇବା ଚାହିଁବି କି ଯେଉଁ ଲୋକମାନେ ଏପର୍ଯ୍ୟନ୍ତ କାର୍ଡ଼ କରିନାହାନ୍ତି, ଯେଉଁମାନେ ଆଜି ଶିବିରକୁ ଆସିପାରିନାହାନ୍ତି, ସେମାନେ କୃପା କରି କାର୍ଡ଼ ପାଇଁ ଆପ୍ଲାଏ ଯେଉଁ ପ୍ରକାର କରାଯାଏ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିକି ଆମର ବୋର୍ଡ଼ ଯେଉଁ ବସେ ସେଇଠି ଯାଇକି ଟିକେ ଆମର କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, କାରଣ ସେ ସାର୍ଟିଫିକେଟ୍ର କିଛି ଭ୍ୟାଲିଡ଼ିଟି ନାହିଁ, ତାର ଭ୍ୟାଲିଡ଼ିଟି ଅଗଷ୍ଟ 30ରେ ସରିଯାଇଛି। ଏଇଟା ମୁଁ ଗୋଟେ ଆପିଲ୍ କରିବି। ଆଉ ଭଗବାନ ଦୟାରୁ ଭଲ ଆମର ପ୍ରୋଗ୍ରାମଟା ଆଜି ଭଲ ରୂପେ ସଞ୍ଚାଳନ ହେଇଯାଇଛି ଆଉ ରେଜିଷ୍ଟ୍ରେସନ ମଧ୍ୟ ଭଲ ଆମେ ସଂଖ୍ୟା ମଧ୍ୟ ପାଇଛୁ।
ଆଜିର ଏ ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଯେଉଁଟା ଆୟୋଜନ କରାଯାଇଛି ଦାନଗଦି ବ୍ଲକରେ ଆପଣଙ୍କର, ଏଇଟା ଗୋଟେ ଆମର ଆଗରୁ ଗୋଟେ ୱେଲ୍ ଇନ୍ ଆଡ଼ଭାନ୍ସ ଗୋଟେ 8-10 ଦିନ ପୂର୍ବରୁ ଏହାର ପ୍ରୋଗ୍ରାମ ହେଇକିରି ସେମାନଙ୍କୁ କମ୍ୟୁନିକେଟ୍ କରାହେଇଥିଲା, ପ୍ରିପାରେଟରୀ ମିଟିଂ ମଧ୍ୟ ହେଇଥିଲା। ଆଉ ସେଇ ମୁତାବକ ଆମର ସବୁ କେଉଁଠି କେଉଁ ବ୍ଲକରେ ଆମର ଯେଉଁ ବର୍ତ୍ତମାନ 10ଟି ବ୍ଲକରେ ଆଉ ଯେଉଁ 2ଟା ULB ଆମର ଅଛି ଜିଲ୍ଲାରେ, ମୋଟ 12ଟା କ୍ୟାମ୍ପ ଆମର ଫିକ୍ସ ହେଇଛି, ଯେଉଁଟାକି ବଡ଼ଚଣାରେ ଅଡ଼ିସନାଲ ଗୋଟେ, ମାନେ 2ଟା ହେବ, ଧର୍ମଶାଳାରେ 2ଟା ହେବ, ଆଉ ସବୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ।
ଛୁଆଟାର ସବୁବେଳେ ପାଇଁ ହ୍ୟାଣ୍ଡିକ୍ୟାପ୍ ପାଇଁ ଟାଉନ୍ ଯାଉଛି। ସେଠି ଯେଉଁ ଡକ୍ଟର ଅଛନ୍ତି ମୋତେ ବହୁତ ଥର ଧୁଆଇଲେଣି। 2017ରେ ଯାଇଥିଲି, ତାପରେ କହିଲେ ଇଏ ନା ଭତ୍ତା ପାଇବା ଯୋଗ୍ୟତା ନାହିଁ, ଗୋଟେ ଲେଖିକି ଦେଲେ। ଫେର 2021 ପର୍ଯ୍ୟନ୍ତ ଦେଇଥିଲେ ଡେଟ୍, ଫେର 2021ରେ ଗଲି, ଫେର ଦେଇଛନ୍ତି 2022 23 ପାଇଁ। ଫେର ଆଜି ଏଇଠିକି ଆସିଥିନି, ଆସିଲା ପରେ ସେ ସାର୍କୁ ଦେନି, ସେ ସାର୍ ଖାଲି ଥାବଡ଼ ମାରିଲା ଭଳିଆ କଥାବାର୍ତ୍ତା କଲେ। ସେ ଡକ୍ଟର କହିଲେ ତାର ତ ହେବ ନାହିଁ, ଇଏ କ'ଣ ଯୋଗ୍ୟତା ଅଛି ଭତ୍ତା ପାଇବା ଯୋଗ୍ୟତା, ଆଉ ଫେରି ଆସିଛ ଏଠିକି? କାଗଜଟା ତ ଦେନି, ସେ କାଗଜଟାକୁ ତଳ ଆଡ଼େ ପକେଇଦେଲେ। ଇଏ ସବୁ ସାର୍ ପଇସା ଖେଳ, ପଇସା ଯିଏ ଦେଉଛି ତାଙ୍କରି ହିଁ ହେଉଛି। ଆମେ ଗରିବ ଲୋକ, ଛୁଆଟି ମୋର, ମୁଁ ତ ପଇସା ପାଉନି, ଛୁଆକୁ ପଢ଼ଉଛି ପାଠ, ବହୁତ କଷ୍ଟରେ ପଢ଼ଉଛି ପାଠ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।